ସୋସିଆଲ ମିଡିଆରେ ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ, ସ୍ୱୀକାର କଲେ ବୋର୍ଡ ସଭାପତି। କହିଲେ ପରୀକ୍ଷା ଉପରେ ପଡ଼ିବନି ପ୍ରଭାବ। ମୋବାଇଲ କଟକଣା ପରେ ବି ଭାଇରାଲ ନେଇ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ପୁଣି ବାଘ ଚର୍ଚ୍ଚା। ଭୁବନେଶ୍ୱର ଉପକଣ୍ଠ ରଙ୍ଗମାଟିଆରେ ବାଘ ବୁଲୁଥିବା ନେଇ ସୂଚନା, ସ୍ଥାନୀୟ ଲୋକେ ଭୟଭୀତ। ନିର୍ବାଚନ ପୂର୍ବରୁ ଆନ୍ତଃରାଜ୍ୟ ପୋଲିସ ସମନ୍ୱୟ ବୈଠକ। ଓଡ଼ିଶା ଡିଜିଙ୍କ ସହ 5 ପଡ଼ୋଶୀ ରାଜ୍ୟର ଏଡିଜିଙ୍କ ଆଲୋଚନା। ନକ୍ସଲ ସମସ୍ୟାର ସମାଧାନ ଓ ରିଅଲ ଟାଇମ୍ ଇଣ୍ଟେଲିଜେନ୍ସ ଉପରେ ଗୁରୁତ୍ୱ। ନିଶା ଓ ଜାଲ ନୋଟ କାରବାର ରୋକିବା ନେଇ ଆଲୋଚନା। ସୁନା ଚୋରା ଚାଲାଣର ଗେଟୱେ ପାଲଟିଛି ଭୁବନେଶ୍ୱର ବିମାନ ବନ୍ଦର। 283.240 ଗ୍ରାମ ସୁନା ଜବତ କଲା କଷ୍ଟମ୍ସ ବିଭାଗ। ଜବତ ସୁନାର ମୂଲ୍ୟ 9,83,000 ଟଙ୍କା। ଏବଂ ଦକ୍ଷିଣ କୋରିଆରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଛି। ମିଳିଲା ସିଓଲ ଶାନ୍ତି ପୁରସ୍କାର। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଦୁଇ ଦେଶ ମଧ୍ୟରେ ବୁଝାମଣା।